ସାଙ୍ଗମାନେ, ଆଜି ଆମେ କଥା ହେବା ପୁଷ୍ପା 2 ଡେ 4ରେ କେତେ କଲେକ୍ସନ୍ କରିଛି ଏବଂ ତା ସହିତ ପୁଷ୍ପା 2 ଡେ 5ରେ ତାର ଏଷ୍ଟିମେଟ୍ କଲେକ୍ସନ୍ କେତେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆମେ ପ୍ରଥମେ ଷ୍ଟାର୍ଟ କରିବା ହିନ୍ଦୀ ଭର୍ଜନରୁ। ତ ସାଙ୍ଗମାନେ, ଟ୍ରାକରଙ୍କ ହିସାବରେ ହିନ୍ଦୀ ଭର୍ଜନରୁ ପୁଷ୍ପା 2 ଡେ 4ରେ 85 କରୋଡ଼ ଟଙ୍କା କମେଇଛି, କିନ୍ତୁ ପ୍ରଡ୍ୟୁସରଙ୍କ ହିସାବରେ 86 କରୋଡ଼ ଟଙ୍କା ଡେ 4ରେ ପୁଷ୍ପା 2 କମେଇଛି। ତ ସାଙ୍ଗମାନେ, ହିନ୍ଦୀ କଲେକ୍ସନକୁ ଛାଡ଼ି ଅଲ୍ ଓଭର ଇଣ୍ଡିଆର କଲେକ୍ସନ ଟ୍ରାକରଙ୍କ ଦ୍ୱାରା ରିପୋର୍ଟ କରିଦିଆ ସାରିଛି। ତ ସାଙ୍ଗମାନେ, ପ୍ରଥମେ ଯିବେ ଆମେ ଏପି ତେଲେଙ୍ଗାନାରୁ। ସାଙ୍ଗମାନେ, ଏପି ତେଲେଙ୍ଗାନାରେ ପୁଷ୍ପା 2 ଡେ 4ରେ ବମ୍ପର କମେଇ କରିଛି, ଯେଉଁଟାକି 41.25 କରୋଡ଼ ଟଙ୍କା କମେଇଛି। ତ ସାଙ୍ଗମାନେ, କର୍ଣ୍ଣାଟକରୁ 13.4 କରୋଡ଼ର, ତାମିଲନାଡ଼ୁରୁ 13 କରୋଡ଼, କେରଳାରୁ 2.45 କରୋଡ଼ର ଗ୍ରସ୍ କଲେକ୍ସନ୍ କରିଛି। ତ ସାଙ୍ଗମାନେ, ହିନ୍ଦୀ ଭର୍ଜନ ଆଉ ରେଷ୍ଟ ଅଫ୍ ଇଣ୍ଡିଆରୁ 102 କୋଟିର ଗ୍ରସ୍ କଲେକ୍ସନ୍ କରିଛି। ତ ସାଙ୍ଗମାନେ, ଟ୍ରାକରଙ୍କ ଅନୁସାରେ ପୁଷ୍ପା 2 ଡେ 4ରେ ଇଣ୍ଡିଆରୁ ହିଁ 172.2 କରୋଡ଼ ଗ୍ରସ୍ କଲେକ୍ସନ୍ କରିଛି। ତ ସାଙ୍ଗମାନେ, ଫିଲ୍ମ 3 ଦିନରୁ 480.2 କରୋଡ଼ ଟଙ୍କା ଇନକମ୍ କରିସାରିଥିଲା। ମାନେ ଆଉ ଡେ 4 ମିଶେଇ ଦେଲା ପରେ 53 କୋଟି କେବଳ ଇଣ୍ଡିଆରୁ ହିଁ ଗ୍ରସ୍ କଲେକ୍ସନ୍ କରିସାରିଛି। ସାଙ୍ଗମାନେ, ଏବେ ଦେଖିବା ପୁଷ୍ପା 2 ଓଭରସିଜ୍ରୁ କେତେ ଟଙ୍କା କମେଇଛି। ତ ସାଙ୍ଗମାନେ, ପୁଷ୍ପା 2 ଓଭରସିଜ୍ରୁ 4 ଦିନ ଭିତରେ 162 କରୋଡ଼ର ଗ୍ରସ୍ କଲେକ୍ସନ୍ କରିସାରିଛି। ସାଙ୍ଗମାନେ, ପୁଷ୍ପା 2 ଡେ 4ରୁ ଟ୍ରାକିଂ ଡାଟା ହିସାବରେ 850 କୋଟିର ଗ୍ରସ୍ କଲେକ୍ସନ୍ ୱାର୍ଲଡ ୱାଇଡ୍ କରିସାରିଛି। କିନ୍ତୁ ପ୍ରଡ୍ୟୁସରଙ୍କ ହିସାବରେ ପୁଷ୍ପା 2 ତାର ଡେ 4 ମାନେ ଗୋଟେ ୱିକେଣ୍ଡରୁ 829 କୋଟିର ଗ୍ରସ୍ କଲେକ୍ସନ୍ କରିଛି ଅଲ୍ ଓଭର ୱାର୍ଲଡରୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।